ଆଜି କ'ଣ ପାଇଁ ଆସିକି ସମସ୍ତେ ଏକାଠି ହେଇଛେ?
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ରୂପେ ଆମେ ଗୁରୁ ଦିବସ ପାଳନ କରୁଛୁ।
କେବେ ପାଳନ କରାଯାଏ ସେଇଟା? କେବେ?
ସେପ୍ଟେମ୍ବର ମାସ 5।
ଆଚ୍ଛା, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ କାହିଁକି ଗୁରୁ ଦିବସ ରୂପେ ପାଳନ କରୁଛେ? ତମେ ତ କହିଲ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ନା, ତାହେଲେ ତାଙ୍କ ଜନ୍ମଦିନ ପାଳନ କରିଥାନ୍ତେ, ଗୁରୁ ଦିବସ ରୂପେ କାହିଁ ପାଳନ କଲେ?
ସିଏ କହିଲେ ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବେ।
ଆଚ୍ଛା, ସେ କହିଥିଲେ କି ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କର। ଆଚ୍ଛା, ସେଥିପାଇଁ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛେ, ନାଇଁ କି? ଆଉ କ'ଣ କ'ଣ କର ତମେ ସବୁ ଗୁରୁ ଦିବସରେ? କେମିତି ମ?
ପୂଜା କରନ୍ତି, ବନ୍ଦାନ୍ତି।
ହୁଁ, ପୂଜା କର, ବନ୍ଦା ଗୁରୁମାନଙ୍କୁ, ତାପରେ ଘରକୁ ପଳାଅ। ଆଉ
ପିଲାମାନେ କହିଲୁ, ପିଲାମାନେ କହୁନୁ, ପିଲାମାନେ।
ଆସୁନ, ଆଗକୁ ଆସୁନ। ଧାଡ଼ି ହେଇକି ଠିଆ ହେଇଛ, ଧାଡ଼ି ହେଇକି ରୁହ ଟିକେ। କୋଉଠି ଠିଆ? ଏଇଠି, ଏଇଠି।
ଭିଡ଼ିଓ।